ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଏବେ ଆମେ ଆସିକି ଅଛୁ ନାସିକରେ, ଆଉ ଏଠି କେତେ ସାରା ଫ୍ରୁଟ୍ସ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଆମର ବାବା ଫ୍ରୁଟ୍ସ କିଣୁଛନ୍ତି। ଆଉ ଡାଳିମ୍ବ ନା ଏଠି ଗୋଟେ କିଲୋକୁ 30 ଟଙ୍କା। ତ ଆମ ଓଡ଼ିଶାରେ ଯେମିତି ଡାଳିମ୍ବ ଦେଖିଲେ ବହୁତ ପଇସା, କିନ୍ତୁ ଏଠି ହେଉଛି ଗୋଟେ କିଲୋକୁ 30 ଟଙ୍କା। ତା ମାନେ ଆସୁଛୁ ମାନେ ଡାଳିମ୍ବ ଟିକେ କିଛିଟା ନେଇକି ଯିବୁ। ତ ଚାଲନ୍ତୁ ଯିବା, ଆଉ କୁଆଡ଼େ କୁଆଡ଼େ ବୁଲୁଛୁ ବ୍ଲଗ୍ଟି ସେୟାର କରିବି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।
କେଡ଼େ କେଡ଼େ ପଇଡ଼ ହେଇଛି ଲୋ ଏ ବୋଉ, କେଡ଼େ କେଡ଼େ ପଇଡ଼!
ଦଉନି କେତେ ଖତ।
ଏ ଖୁଡ଼ି, ଦେଖ କେଡ଼େ କେଡ଼େ ପଇଡ଼। ଏଇଟା କ'ଣ? ଏଇଟା କ'ଣ? ଏଇଟା, ହଁ, ଏଇଟା। ଓହୋ। ଆସ ଆସ ଆସ, ତଳକୁ ଆସ। ହରି ସେଇଟା ଛିଡ଼ା ହଉନି। ଆଲୋ, ଜାରକିନି ମିଳୁଛି ଲୋ ବୋଉ। କି ବଢ଼ିଆ ଜାଗା! ଗଳି ହଉଛି, ଯାହା କହିଲେ କିଛି ଶୁଣାଯିବନି।
ମାନେ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ସାରିଛୁ ତ୍ରିବେଣୀ ସଙ୍ଗମରେ, ଯୋଉଟା ହେଉଛି ଅରୁଣା, ବରୁଣା, ଗୋଦାବରୀ ତିନିଟା ଯାକ ନଦୀର ମିଶ୍ରଣରେ ଏଇଟା ହେଇଛି ତ୍ରିବେଣୀ ସଙ୍ଗମ।
କିତନା ସୁନ୍ଦର।
ଆଉ ଭଗବାନ ଶ୍ରୀରାମ ଏଥିରେ ଗାଧେଇଥିଲେ, ସେଥିପାଇଁ ଏଟାକୁ ରାମକୁଣ୍ଡ ବୋଲି କହୁଛନ୍ତି। ଆଉ କେତେ ସୁନ୍ଦର ଭାବରେ ଏ ପାଣିଟା ମାନେ ବହିକି ଯାଇଛି, ଦେଖିଲେ ବହୁତ ବଢ଼ିଆ ଲାଗୁଛି। ଆଉ ନ୍ୟାଚୁରାଲି ଯେତେବେଳେ ସାମ୍ନାରେ ଯେତେବେଳେ ଆସିକି ଆମେ ଦେଖିବା ତ ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ମାଧ୍ୟମରେ ବି ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଏନ୍ଜୟ କରିବା, ଆଉ କେଉଁ ଜାଗାକୁ ଯାଉଛେ ଦେଖିବା।
लो ना, एक पूजा लेकर जाओ, लो दीदी।
ନିଅ ନିଅ, ଚଷମା ନିଅ।
दीदी, ले लो ना।
ତରଫରୁ ଗୋଟେ ରାସ୍ତା ଦେଖୁଛନ୍ତି, ଚାଲ ଚାଲ ଚାଲ।
ଦେଖନ୍ତୁ, ସଙ୍କଟମୋଚନ ହନୁମାନ ଏଠି କେମିତି ପୂଜା ପାଉଛନ୍ତି। ଏଇଟା ହେଉଛି ହନୁମାନଙ୍କ ଜନ୍ମସ୍ଥାନ ଅଞ୍ଜନେରୀ। ସଙ୍କଟମୋଚନ ହନୁମାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସଙ୍କଟମୋଚନ ସମସ୍ତଙ୍କ ସଙ୍କଟକୁ ଦୂର କରନ୍ତୁ। ଆଉ କେତେ ସୁନ୍ଦର ଭାବରେ ମନ୍ଦିର ପାଖରେ ସବୁ ଜିନିଷ ମିଳୁଛି, ଯାହା ବି ଦେଖିବ ମିଳୁଛି, କେତେ ସୁନ୍ଦର ଭାବରେ ସବୁ ଜିନିଷ। ଆଉ ବହୁତ ବଢ଼ିଆ ଜାଗାଟେ, ପାର୍କିଂ ପାଇଁ ବହୁତ ସ୍ପେସ୍ ଅଛି, ପୁରା ପାହାଡ଼ ଅଛି, ଜଙ୍ଗଲ ଅଛି, ବହୁତ ଭଲ ଜାଗାଟେ। ତ ଚାଲନ୍ତୁ ଦେଖିବା ଆଉ ଢେର ସାରା ଏନ୍ଜୟ କରିବା।
କେତେ ସୁନ୍ଦର ହେଇଛି ସିନେରୀ ଗୁଡ଼ାକ ନା, କେତେ ବଢ଼ିଆ ହେଇଛି ବାବାଙ୍କ ଆଶ୍ରମରେ, କେତେ ବହୁତ ବଢ଼ିଆ ସିନେରୀ ନା ବାପା, ବଢ଼ିଆ ହେଇଛି। ଚାଲ ଚାଲ, ଆଉ କୋଉଠି ସିନେରୀ ଖୋଜିବା। ସେ ଅଛି କି ଆଗରେ?
ପଇସା ଆଣିକି ଆଇଥିଲେ ବଜାର ଆଡ଼େ ଯାଇଥାନ୍ତେ।
ପଇସା ଆଣିନା ବଜାର ଆଡ଼େ। ଚାଲ, ଭ୍ୟାନିଟି ଆଣିକି ଆସିବା।
ଏଇ ଧଳା ଗୁଡ଼ା ଭଲ।
ଆସ ଆସ, ଆମେ ସମସ୍ତେ ବାହାରେ ବୁଲୁ। ଆମର ଖୁଡ଼ି ଆସୁଛନ୍ତି। ଖୁଡ଼ି ହଉଛି ଆମର ବହୁତ ଗହଳି। ଆମର ଚାଲିଲେଣି ଆଗରେ ନା ଖୁଡ଼ି? ତମେ ତ ଟିକେ ଷ୍ଟାଇଲ ମାର ନା ଖୁଡ଼ି ଆଉ।
ଚାଲି ମାରୁନି।
ଟିକେ ଆଉ ଟିକେ ମାରିବ ନା।
ଆଉ ଟିକେ ମାରି।
ତ ଏବେ ଆମମାନେ ବାହାରିଛୁ ଟିକେ ବାବାଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଶିରିଡ଼ି ଆସିଛୁ ମାନେ ବାବାଙ୍କୁ ଦର୍ଶନ ନ କଲେ ଭଲ ଲାଗିବନି। ଆମେ ଯେତେ ଦିନ ରହିବୁ ତ ଭାବିଛୁ ସେତେ ଦିନ ବାବାଙ୍କୁ ଦର୍ଶନ କରିବୁ। ଏଠି ଦେଖିପାରୁଥିବେ କେତେ ମାତ୍ରାରେ ଗହଳି ହେଇଛି, ଆଉ ବାବାଙ୍କର ଭକ୍ତମାନେ ଏତେ ମାତ୍ରାରେ ବାବାଙ୍କୁ ଭଲ ପାଉଛନ୍ତି, ମାନେ ଗହଳି ଠେଲା ପେଲାରେ ଯାଇକି ବାବାଙ୍କୁ ଦର୍ଶନ କରିକି ଆସୁଛନ୍ତି। ଆଉ ଦେଖିପାରୁଥିବେ କେତେ ମାତ୍ରାରେ ଗହଳି ହେଇଛି। ତ ଚାଲନ୍ତୁ ଯିବା। ଆଉ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ଯାହା ତମେ ଏମିତି ବାହାରେ ଭିଡ଼ିଓ କରିବ, ଭିତରକୁ ଜମା ହିଁ ଫୋନ୍ ଆଲାଉ ନାହିଁ। କାହିଁକି ନା ଆଉ ଏଠି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ କହୁଛି, ଆଉ ଯେତେବେଳେ ଆପଣମାନେ ଆସିବେ ବାବାଙ୍କୁ ଦର୍ଶନ କରିବା ପାଇଁ, ଆଉ ମନ୍ଦିର ଫ୍ରଣ୍ଟରେ ସେମାନେ ବହୁତ ସାରା ଫୁଲ ବିକ୍ରି କରୁଥିବେ। ଗୋଟେ ଗୋଟେ ଗୋଲାପ ଫୁଲ ବହୁତ ଭଲ ଭଲ, ମାନେ ବଡ଼ ବଡ଼ ଫୁଲକୁ ସେମାନେ କହିବେ 10 ଟଙ୍କା, କିନ୍ତୁ ଆପଣମାନେ ଜମା ବି ନେବେନି, କାହିଁକିନା ଏଠି ବାବାଙ୍କ ପାଖରେ ଫୁଲ ହିଁ ଲାଗୁନି। ଆମେ ଯଦି ଫୁଲ ଏତେ କଷ୍ଟରେ କିଣିକି ଆଣିଛେ, ସେମାନେ ଡଷ୍ଟବିନ୍ରେ ଫୁଲକୁ ଫୋପାଡ଼ି ଦେଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଗୋଟେ ବହୁତ ଭଲ ଇନଫର୍ମେସନ୍ ଦେଲି।
ସବୁ ଜିନିଷ ମିଳୁଛି ଆଉ ନା କୁଆ ଗଲେ ଦୋକାନ ବଜାର ସବୁ ଏଠି ଅଛି। ଆଉ